ଶୁଭ ସକାଳ, ନମସ୍କାର। ଆସନ୍ତୁ ନଜର ପକାଇବା ଆଜି ସକାଳର ମୁଖ୍ୟ ଖବର ହେଡଲାଇନ୍ସ ଉପରେ। ଓଡ଼ିଶା ଏଜୁକେସନ ସର୍ଭିସ ଓଇଏସ୍ ପାଇଁ ତାରିଖ ଧାର୍ଯ୍ୟ କରାଯାଇଛି। ଓଡ଼ିଶା ଲୋକସେବା ଆୟୋଗ ଓପିଏସ୍ସି ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଆସନ୍ତା ନଭେମ୍ବର 26 ଓ 27 ତାରିଖ 2 ଦିନ ଧରି ଏହି ପରୀକ୍ଷା ଅନୁଷ୍ଠିତ ହେବ। ଏହି ପରୀକ୍ଷା ପାଞ୍ଚୋଟି ଜୋନ୍ ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ ଓ ସମ୍ବଲପୁରରେ ଅନୁଷ୍ଠିତ ହେବ ବୋଲି ସୂଚନା ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହିମାଚଳ ପ୍ରଦେଶର ଉନାରୁ ଦେଶର ଚତୁର୍ଥ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍କୁ ଶୁଭାରମ୍ଭ କରିଛନ୍ତି। ଚଣ୍ଡିଗଡ଼ରୁ ଦିଲ୍ଲୀ ଯାତ୍ରା 3 ଘଣ୍ଟା ସମୟ କମିବ। ପାଖେଇ ଆସୁଛି ଆଲୋକର ପର୍ବ ଦୀପାବଳି। ଧୁମଧାମର ସହ ସମସ୍ତେ ଏହି ପର୍ବକୁ ପାଳନ କରିବା ପାଇଁ ଅନାଇ ବସିଥାନ୍ତି। କିନ୍ତୁ ଏଥର କୁହାଯାଇଛି କି କାର୍ତ୍ତିକ ମାସରେ ଉଭୟ ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣ ପଡ଼ୁଛି। ତେବେ ଏହି ସମୟରେ ପାଗତ୍ୟାଗ ଓ ହାଣ୍ଡିଛାଡ଼ ପରମ୍ପରା ଥିବାରୁ ଦେବନୀତି କିଭଳି ଅନୁଷ୍ଠିତ ହେବ, ସେ ନେଇ ସବୁଠି ଚର୍ଚ୍ଚା ହେଉଛି। ପୂର୍ବ ଭାରତରୁ ମୌସୁମୀ ଫେରିଯିବା ନେଇ ପାଗ ଅନୁକୂଳ ରହିଛି। 19ରେ ସୃଷ୍ଟି ହେବ ଆଉ ଏକ ଲଘୁଚାପ। ଏହା ଘନୀଭୂତ ହୋଇ ପଶ୍ଚିମବଙ୍ଗ ମୁହାଁ ହେବ। 22ରୁ 24 ଯାଏ ପ୍ରବଳ ବର୍ଷା ସମ୍ଭାବନା ରହିଛି। ସ୍ୱାଭାବିକଠାରୁ ଅଧିକ ବର୍ଷା ପରେ ମୌସୁମୀ ଫେରିଯିବ। ଓଡ଼ିଶାରେ କର୍କଟ ରୋଗ ଚିକିତ୍ସାର ନୂଆ ଅଧ୍ୟାୟ। ଏଣିକି ମାଗଣାରେ ହେବ ବ୍ୟୟବହୁଳ ଟେଷ୍ଟିଂ। ବିନା ଦେୟରେ ରୋଗୀ କରିବେ PET CT scan, MRI, CT scan। ଆଜିଠୁ ଆଚାର୍ଯ୍ୟ ହରିହର କର୍କଟ ରୋଗ ଓ ଗବେଷଣା ପ୍ରତିଷ୍ଠାନରେ ମିଳିବ ମାଗଣା ଟେଷ୍ଟିଂ ସୁବିଧା। ବାଲେଶ୍ୱର ରେମୁଣା ବ୍ଲକ କୁଆଁରପୁର ଗାଁରେ ଅଘଟଣ। ଗ୍ୟାସ୍ ଟାଙ୍କି ଫାଟି ଦୁଇ ଭାଇ ଭଉଣୀ ଗୁରୁତର। ଗୁରୁତର ଦୁହିଁଙ୍କୁ ବାଲେଶ୍ୱର ମେଡିକାଲରେ ଭର୍ତ୍ତି କରାଯାଇଥିବା ସୂଚନା। ବହୁ ଚର୍ଚ୍ଚିତ ବ୍ରହ୍ମପୁର ଦୀପିକା ମାମଲାରେ ନୂଆ ମୋଡ଼। ମହିଳା କମିଶନ ନିକଟରେ ହାଜର ହୋଇଛନ୍ତି ସାମାଜିକ କର୍ମୀ ପ୍ରମିଳା ତ୍ରିପାଠୀ। ତାଙ୍କ ସାଥିରେ ଅଛନ୍ତି। ନିଜ ଶାଶୁଘର ଆଗରେ 68 ଦିନ ଧାରଣା ଦେବା ପରେ ନ୍ୟାୟ ନ ମିଳିବାରୁ ସେ ମହିଳା କମିଶନଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଚିଲିକାର ଅଧିଷ୍ଠାତ୍ରୀ ଦେବୀ ମା କାଳିଜାଇ ମନ୍ଦିରକୁ ସଂଯୋଗ କରିବା ଲାଗି ନିର୍ମାଣ ହେବ ଦେଶର ସବୁଠାରୁ ବଡ଼ ରୋପ୍ we. ପର୍ଯ୍ୟଟକଙ୍କ ସୁବିଧା ଲାଗି ଏହି ରୋପ୍ we କରାଯିବାର ଯୋଜନା କରାଯାଇଛି। କିନ୍ତୁ ଏହାକୁ ନେଇ ବଡ଼ ବିବାଦ ସୃଷ୍ଟି ହୋଇଛି। ରୋପ୍ we ହେଲେ ପରିବେଶ ସହ ବିଦେଶାଗତ ପକ୍ଷୀଙ୍କ ଉପରେ କୁପ୍ରଭାବ ପଡ଼ିବା ଆଶଙ୍କା ପ୍ରକାଶ କରିଛନ୍ତି କିଛି ପରିବେଶବିତ୍। ଆଜି ଭୁବନେଶ୍ୱରରେ ଆୟୋଜିତ ହେବ କୃଷକଙ୍କ ବିଶାଳ ପଦଯାତ୍ରା। ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ସତ୍ୟାଗ୍ରହ ନିମନ୍ତେ ଭୁବନେଶ୍ୱର ଯିବା ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ନବନିର୍ମାଣ କୃଷକ ସଂଗଠନର ଏହି ରାଲିକୁ ଦେଖି ପ୍ରଶାସନ ପକ୍ଷରୁ କଡ଼ା ନଜର ରଖାଯାଇଛି। ପୋଲିସ ପ୍ରଶାସନ ପକ୍ଷରୁ କୃଷକ ନେତା ଅକ୍ଷୟ କୁମାରଙ୍କୁ ପଦଯାତ୍ରା ପାଇଁ ବାରଣ କରିଥିଲେ ମଧ୍ୟ ପ୍ରଶାସନର ଅନୁରୋଧକୁ ପ୍ରତ୍ୟାଖ୍ୟାନ କରିଛି ନବନିର୍ମାଣ କୃଷକ ସଂଗଠନ। ଖୁବ୍ ଶୀଘ୍ର ସରିବ ମାଲକାନଗିରିରେ ବିମାନ ବନ୍ଦର ନିର୍ମାଣ କାର୍ଯ୍ୟ। ଆସନ୍ତା 2023 ଡିସେମ୍ବର ମାସରେ ବିମାନ ବନ୍ଦର ନିର୍ମାଣ କାର୍ଯ୍ୟ ସମ୍ପନ୍ନ ହୋଇ ଜାନୁଆରୀ ମାସରେ ମାଲକାନଗିରି ଆକାଶରେ ଉଡ଼ିବ ବିମାନ। ଏଥିଲାଗି ଭୂମି ପୂଜା କରାଯାଇଛି। ବହୁ ଚର୍ଚ୍ଚିତ ମାର୍ଶାଘାଇ ଗୁଳିକାଣ୍ଡ ଘଟଣାରେ ପାଞ୍ଚ ଜଣ ଗିରଫ। ଦୀର୍ଘ ଦିନ ଧରି ଚଣ୍ଡିଖୋଲ ପାରାଦୀପ ରୋଡରେ କରୁଥିଲେ ଆତଙ୍କୀ ରାଜ। ଗିରଫ କରିବାରେ ସଫଳ ହୋଇଛି ମାର୍ଶାଘାଇ ପୋଲିସ। ଅଭିଯୁକ୍ତଙ୍କ ନିକଟରୁ ଗୋଟିଏ ବନ୍ଧୁକ ସହ ତିନିଟି ଜୀବନ୍ତ ଗୁଳି, ଦୁଇଟି ବାଇକ୍ ଓ ଡ୍ରାଇଭିଂ ଲାଇସେନ୍ସ ଜବତ ହୋଇଛି। ବ୍ଲାକମେଲର ଅର୍ଚ୍ଚନାଙ୍କୁ କିଏ ଗାଡ଼ି ଗିଫ୍ଟ କରିଛି ତ ଆଉ କିଏ ଦେଇଛି ଦାମୀ ଭ୍ୟାନିଟି ବ୍ୟାଗ୍। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗର ଫାଶରେ ପଡ଼ିଛନ୍ତି ପ୍ରାୟ 25ରୁ ଅଧିକ ନେତା ଓ ପ୍ରଭାବଶାଳୀ ବ୍ୟକ୍ତି, ଯାହାଙ୍କ ମଧ୍ୟରେ ଶାସକ ଦଳର 18 ଜଣ ବିଧାୟକ ସାମିଲ ଥିବା ନେଇ ଜୋରଦାର ଚର୍ଚ୍ଚା। ମହିଳା ଏସିଆ କପ୍ ଟି-20 ଫାଇନାଲରେ ପହଞ୍ଚିଲା ଭାରତୀୟ ମହିଳା ଦଳ। ସେମିଫାଇନାଲ ମ୍ୟାଚ୍ରେ ଥାଇଲାଣ୍ଡକୁ 74 ରନ୍ରେ ହରାଇ ଭାରତୀୟ ମହିଳା କ୍ରିକେଟ ଦଳ ଫାଇନାଲରେ ସ୍ଥାନ ପକ୍କା କରିଛି। ଆଜି ଫିଫା ବିଶ୍ୱକପ୍ରେ ମରକ୍କୋକୁ ଭେଟିବ ଭାରତ। କଳିଙ୍ଗ ଷ୍ଟାଡିୟମରେ ଦୁଇଟି ମ୍ୟାଚ୍ ଖେଳାଯିବ। ପ୍ରଥମ ମ୍ୟାଚ୍ ଦିନ 4ଟା 30 ମିନିଟ୍ରେ ୟୁଏସ୍ଏ ଓ ବ୍ରାଜିଲ ମଧ୍ୟରେ ଖେଳାଯିବାକୁ ଥିବାବେଳେ ଦ୍ୱିତୀୟ ମ୍ୟାଚ୍ ରାତି 8ଟାରେ ଭାରତ ଓ ମରକ୍କୋ ମଧ୍ୟରେ ଖେଳାଯିବ।